ଗତ ଅଗଷ୍ଟ 1 ତାରିଖ ଦିନ ସୁନୀଲ କୁମାର ସାହୁ ସେ ଆମକୁ ଥାନାରେ ରିପୋର୍ଟ କରିଥିଲେ କି ତାଙ୍କୁ କେତେ ଜଣ ଅଜଣା ଲୋକମାନେ ଅଟକେଇ ତାଙ୍କଠୁ 250 ଗ୍ରାମ ସୁନା ଓ 5 କେଜି ଚାନ୍ଦିର ଅଳଙ୍କାର ସବୁ ଲୁଟ୍ କରି ନେଇଛନ୍ତି। ଏହାକୁ ବେସ୍ କରିକି ଗୋବିନ୍ଦପୁର ଥାନାରେ 189/25ରେ ଗୋଟେ କେସ୍ଟା କରାହେଲା। ଏହାପରେ ଇମିଡ଼ିଏଟଲି ଗୋଟେ ଟିମ୍ ଫର୍ମ ହେଲା, ଯେଉଁଥିରେ ଆମର ଆଇଆଇସି ନିଆଳି, ଓଆଇସି ଗୋବିନ୍ଦପୁର ଏବଂ ଆଇଓ ଚିନ୍ମୟ ଦ୍ୱିବେଦୀ, ସେମାନେ ତାଙ୍କର ମିଳିତ ପ୍ରଚେଷ୍ଟାରେ ୫ ଜଣ ଏକ୍ୟୁଜ୍କୁ ଆପ୍ରିହେଣ୍ଡ କରିଛନ୍ତି। ଏଇ ଯେଉଁ ଘଟଣାଟା ହେଇଛି, ଏଥିରେ ଜଣେ ଅଛନ୍ତି ଆମର ଗୋବିନ୍ଦପୁର ଏରିଆର ହିଁ, ଯିଏକି ସେ ସୁନା ଦୋକାନୀ ତାଙ୍କର ଘର ଅପୋଜିଟ୍ରେ ହିଁ ରହନ୍ତି। ସେ ବହୁତ ଦିନର ତାଙ୍କ ଘଟଣା କରିବା ପାଇଁ ରେକି କରିଥିଲେ, ପ୍ଲାନ୍ କରିଥିଲେ। ଅନ୍ୟ ଜିଲ୍ଲାମାନଙ୍କରୁ ବି ଲୋକମାନଙ୍କୁ ସେ ଡକେଇଥିଲେ। ତାଙ୍କର ପ୍ଲାନିଂକୁ ବେସ୍ କରିକି ସେମାନେ 1 ତାରିଖ ଦିନ ସନ୍ଧ୍ୟାରେ ସେ ସୁନୀଲ କୁମାର ସାହୁଙ୍କ ଉପରେ ଏ ଘଟଣାଟା କରେଇଥିଲେ। ବର୍ତ୍ତମାନ ସୁଦ୍ଧା ଆମେ ସେ ଯେତେ ୫ ଜଣ ଆପ୍ରିହେଣ୍ଡ ହେଇଛନ୍ତି, ତାଙ୍କଠାରୁ ସୁନା ଓ ରୂପାର ସାମଗ୍ରୀ, ସୁନା ଚୁଡ଼ି, ସୁନାହାର, କାନଫୁଲ, ଚାନ୍ଦିର ପାଉଁଜି, ଗୋଡ଼ମୁଦି, ଚେନ୍, ବ୍ରେସଲେଟ୍ ସବୁ ଆପ୍ରିହେଣ୍ଡ କରିଛୁ, ସିଜ୍ କରିଛୁ। ଏହା ସହିତ ଗୋଟିଏ ବାଇକ୍ ବି ସିଜ୍ ହେଇଛି। ଏଇ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ସେମାନେ ତାଙ୍କ ସାଙ୍ଗେ ପୁରୁଣା ଚିହ୍ନା ପରିଚିତ ଥିଲେ ଓ ଟେରା ବୋଲିକି ଯିଏ ଅଛି ଆମର ଗୋବିନ୍ଦପୁରର ପିଲା, ସେ ହେଉଛି ମାଷ୍ଟର ମାଇଣ୍ଡ, ଯିଏକି ଏଇ ଘଟଣା କରାଇବା ପାଇଁ ସେମାନଙ୍କୁ ଡକେଇଥିଲା। ଅନ୍ୟ ୨ ଜଣଙ୍କୁ ଆମେ ଖୁବ୍ ଶୀଘ୍ର ଧରିବା ପାଇଁ ଚେଷ୍ଟା କରୁଅଛୁ।